ନରେନ୍ଦ୍ର ମୋଦି ଜିନ୍ଦାବାଦ, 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 ଶିଶିର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସ୍ଲୋ ସ୍ଲୋ ଟିକେ ଯିବାକୁ କୁହ।
ଡବଲ ବାଇଟ୍ ଡାଇବେଟିସ୍ ଡବଲ ଟିକେ ଫୁଟା ହେଇଯାଉ।
ଜିନ୍ଦାବାଦ, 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 ଆସ୍କା ଅନିତା ଜିନ୍ଦାବାଦ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବେ ରାଜ୍ୟ ସଭାପତି ହେଲା ପରେ ତାଙ୍କର ଏଇଟା ପ୍ରଥମ ଉପନିର୍ବାଚନ। ଏହି ଉପନିର୍ବାଚନକୁ ସେ ଏଭଳି ଭାବେ ନୂଆପଡ଼ାରେ ରଣନୀତି ତିଆରି କଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟିକୁ ଏକତରଫା ଭୋଟ ମିଳିଛି ଏବଂ ବିପୁଳ ବିଜୟ ହୋଇଛି। ସେଥିପାଇଁ ଆମେ ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେବା। ତା ସହିତ ଯେଉଁ ଆମର ବିହାରରେ ନିର୍ବାଚନ ହେଲା, ସେ ଏକ ଐତିହାସିକ ବିଜୟ। ବୋଧହୁଏ ଭାରତ ଇତିହାସରେ ଏଭଳି ବିଜୟ ହେଇନଥିବ। ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ଗୋଟି ଚାଳନା, ତାଙ୍କ ଗୋଟି ଚାଳନାରେ ସମସ୍ତ ବିରୋଧୀ ଧରାଶାୟୀ ହେଲେ। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଭାରତୀୟ ଜନତା ପାର୍ଟି ପ୍ରତି ଜନସାଧାରଣ ଯେଉଁ ସ୍ନେହ ଶ୍ରଦ୍ଧା ଆଦର ବଢ଼ିଛି, ଆଗାମୀ ଦିନରେ ଯେକୌଣସି ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଏକତରଫା ବିଜୟ ଲାଭ କରିବ।
ରାଜନୀତିରେ ଆଜିକା ଦିନ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହବ ଭାରତୀୟ ଜନତା ପାର୍ଟି ପାଇଁ। କୋଉଠି ନା କୋଉଠି ନୂଆପଡ଼ାବାସୀ ଯୋଉ ନିଷ୍ପତ୍ତି ନେଇଛନ୍ତି ବିକାଶର ସାଥିରେ ଯିବା ପାଇଁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ମାନନୀୟ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱକୁ ଯୋଉ ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ସମଗ୍ର ନୂଆପଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ବିଧାୟକ ଶ୍ରୀ ଜୟ ଢୋଲକିଆଙ୍କୁ ଅନେକ ଅନେକ ଅଭିନନ୍ଦନ। ତା ଛଡ଼ା ଡବଲ ଇଞ୍ଜିନ ସରକାରର ଆଜି ଓଡ଼ିଶା ମାଟିକୁ ଡବଲ ଖୁସି। ବିହାରର ପ୍ରଭାରୀ ଦାୟିତ୍ୱରେ ଥିବା ଓଡ଼ିଶାର ଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିହାରରେ ଏନଡିଏକୁ ଯୋଉ ପ୍ରକାରର ଅଦ୍ଭୁତପୂର୍ବ ପ୍ରଚଣ୍ଡ ସଫଳତା ମିଳିଛି, ସେଥିପାଇଁ କୋଉଠି ନା କୋଉଠି ଧର୍ମେନ୍ଦ୍ର ଭାଇଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ତେଣୁ ଆଜି ଆସନ୍ତୁ ସମସ୍ତେ ମିଶିକି ଉତ୍ସବର ସମୟ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆଜି ଯୋଉ ସ୍ୱୀକୃତି ଦେଇଛନ୍ତି ଭାରତର ଜନସାଧାରଣ, ସେଥିପାଇଁ ସମସ୍ତଙ୍କୁ ଆମେ ଅଭିବାଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।